ଦର୍ଶନ ପାଇଁ ଭକ୍ତଙ୍କ ଲମ୍ବା ଲାଇନ୍। ଭୁବନେଶ୍ୱର ଲିଙ୍ଗରାଜ, ପୁରୀର ଲୋକନାଥ, କଟକର ଧବଳେଶ୍ୱର ସମେତ ଢେଙ୍କାନାଳର କପିଳାସ, ଭଦ୍ରକର ଆରଡ଼ିରେ ସ୍ୱତନ୍ତ୍ର ପୂଜାନୀତି। ପ୍ରୟାଗରାଜ ମହାକୁମ୍ଭର ଆଜି ହେଉଛି ଶେଷ ଅମୃତ ସ୍ନାନ। ସଙ୍ଗମସ୍ଥଳରେ ବୁଡ଼ ପାଇଁ ପ୍ରବଳ ଭିଡ଼। ସକାଳ 6ଟା ସୁଦ୍ଧା ବୁଡ଼ ପକାଇଲେଣି 40 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଜାଗର ଅବସରରେ ରହିଛି ଶେଷ ମହାସ୍ନାନ ଯୋଗ। ଅଡୁଆରେ କୁଜଙ୍ଗ ଥାନା ଅଧିକାରୀ ତପନ ନାହକ। ଜଗତସିଂହପୁର ଥାନାରେ ଜଣେ ହୋମଗାର୍ଡଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା ଅଭିଯୋଗ। ଥାନାରେ ମାମଲା ରୁଜୁ। ଏସ୍ପି ଅଫିସରେ ପଚରାଉଚରା। ଏସ୍ପି କହିଲେ, ତଦନ୍ତ ପରେ ଆକ୍ସନ। ସାଇବର ଠକେଇର ଶିକାର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ଗୀତାଞ୍ଜଳି ଦାସ। ଡିଜିଟାଲ ଆରେଷ୍ଟ କହି ସାଇବର ଠକ ନେଇଗଲେ 14 ଲକ୍ଷ ଟଙ୍କା। ଇଡି ଅଫିସର ବୋଲି ପରିଚୟ ଦେଇ ଲଗାଇଲେ ଚୂନ। ସାଇବର ଥାନାରେ ମାମଲା। କଟକ ନିଶ୍ଚିତ କୋଇଲିରେ ତାତିଲା ରାଜନୀତି। ବ୍ଲକ ଅଧ୍ୟକ୍ଷଙ୍କ କଡ଼ା ଚେତାବନୀ। ପୁରୁଣା ବିଲ୍ ନ ଦେଲେ ବିକଶିତ ଗାଁ ବିକଶିତ ଓଡ଼ିଶାକୁ କରାଯିବ ଅସହଯୋଗ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ସହ ମିଶି କଲେ ବୈଠକ ବର୍ଜନ। ବିଧାୟକ ଶାରଦା ପ୍ରଧାନ କହିଲେ, ଚାଲିଛି ତର୍ଜମା। ଏବଂ କିଟ୍ ଘଟଣାରେ ଆଉ 6 ଜଣଙ୍କୁ ହାଜର ହେବା ପାଇଁ ନୋଟିସ୍। ଉଚ୍ଚସ୍ତରୀୟ କମିଟି ପାଖରେ 27ରେ ହାଜର ପାଇଁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ନୋଟିସ୍। ବିଭିନ୍ନ ପ୍ରସଙ୍ଗକୁ ନେଇ ପଚାରିବେ କମିଟି।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଆଜି ପବିତ୍ର ମହାଶିବରାତ୍ରି। ଚଳଚଞ୍ଚଳ ରାଜ୍ୟର ପ୍ରଖ୍ୟାତ ଶୈବପୀଠ ଏକାମ୍ର କ୍ଷେତ୍ର ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ବିଳମ୍ବିତ ରାତିରୁ ମନ୍ଦିର ଆଗରେ ଭକ୍ତମାନେ ଅପେକ୍ଷା କରିଥିଲେ। ଠାକୁରଙ୍କ ମଙ୍ଗଳ ଆଳତୀ, ଅବକାଶ ନୀତି ପରେ ଭୋରୁ ଆରମ୍ଭ ହୋଇଛି ସାହାଣ ମେଲା ଦର୍ଶନ। ପ୍ରଥମେ ସେବାୟତଙ୍କ ପରିବାର ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି, ପରେ ଅନ୍ୟ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏ ଦର୍ଶନ ଦିନ 11ଟା ପର୍ଯ୍ୟନ୍ତ ଚାଲିବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବ୍ୟାରିକେଡ୍ରେ ଆସି ଭକ୍ତମାନେ ଠାକୁରଙ୍କର ଦର୍ଶନ କରୁଛନ୍ତି। ଆଜି ରାତି 10ଟାରେ ଉଠିବ ମହାଦୀପ। କଟକର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଜି ଭୋର 4ଟାରୁ ଦ୍ୱାରଫିଟା ହୋଇ ଠାକୁରଙ୍କର ନୀତି ଆରମ୍ଭ ହୋଇଥିଲା। ଅନ୍ୟାନ୍ୟ ନୀତି ପରେ ବାବା ଧବଳେଶ୍ୱରଙ୍କର ବଡ଼ ସିଂହାର ବେଶ ଅନୁଷ୍ଠିତ ହୋଇଛି। ଭକ୍ତମାନେ ଲମ୍ବା ଲାଇନରେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ମହାଶିବରାତ୍ରିରେ ବାବା ଧବଳେଶ୍ୱରଙ୍କ ପାଖରେ ମାଣ୍ଡୁଅ ଭୋଗ ଲାଗି ହୋଇଥାଏ। ଅପରାହ୍ନରେ ଠାକୁରଙ୍କର ମାଣ୍ଡୁଅ ଭୋଗ ଲାଗି ହେବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କଂକ୍ରିଟ ପୋଲ ପାଖରୁ ବ୍ୟାରିକେଡ୍ରେ ଆସି ଭକ୍ତମାନେ ପ୍ରଭୁ ଧବଳେଶ୍ୱରଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରୁଛନ୍ତି। ଧବଳେଶ୍ୱର ପୀଠରେ ରାତି 1ଟାରେ ଉଠିବ ମହାଦୀପ। ମହାଶିବରାତ୍ରିରେ ନୟାଗଡ଼ର ଲଡୁବାବାଙ୍କ ପାଖରେ ପ୍ରବଳ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଲଡୁବାବାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ମାନସିକଧାରୀଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ହର ହର ମହାଦେବ ଧ୍ୱନିରେ ଉତ୍ସବ ମୁଖର ହୋଇଛି ଲଡୁବାବାଙ୍କ ମନ୍ଦିର ପରିବେଶ। ଶରଣକୂଳର ଲଡୁବାବାଙ୍କ ପୀଠରେ ଭୋର 4ଟାରୁ ଲଡୁବାବାଙ୍କ ପାଖରେ ସ୍ୱତନ୍ତ୍ର ପୂଜା ନୀତି ଆରମ୍ଭ ହୋଇଛି। ସ୍ନାନ, ଅବକାଶ, ମଇଲମ, ଭୋଗ ନୀତି ପରେ ଲଡୁବାବାଙ୍କ ଦର୍ଶନ ଆରମ୍ଭ ହୋଇଛି। ଲଡୁବାବାଙ୍କ ମନ୍ଦିର ପରିସରରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିବାରୁ ଲଡୁବାବାଙ୍କ ଦର୍ଶନ ପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ସାରା ଦିନ ଲଡୁବାବା ଦର୍ଶନ ଜାରି ରହିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ସନ୍ଧ୍ୟାରେ ବାବାଙ୍କ ପାଖରେ ଆଳତୀ କରାଯିବା ପରେ ବେଢ଼ା ପରିକ୍ରମା କରାଯାଇ ମହାଦୀପ ଉଠିବ। ରାତି 10:30ଟାରେ ବାବାଙ୍କର ବେଢ଼ା ପରିକ୍ରମା କରାଯିବା ପରେ ରାତି 12ଟାରେ ମନ୍ଦିର ଉପରକୁ ମହାଦୀପ ଉଠିବ। ପବିତ୍ର ଜାଗର ଚତୁର୍ଦ୍ଦଶୀରେ ଆଜି ପ୍ରୟାଗରାଜର ମହାକୁମ୍ଭ ଜନସମୁଦ୍ର। ସଙ୍ଗମ ସ୍ଥଳରେ ବୁଡ଼ ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସକାଳ 6ଟା ସୁଦ୍ଧା ବୁଡ଼ ପକାଇଲେଣି 40 ଲକ୍ଷରୁ ଅଧିକ ଭକ୍ତ। ତେବେ ଜାଗର ଅବସରରେ ରହିଛି ଶେଷ ମହାସ୍ନାନ ଯୋଗ। ଶେଷ ଅମୃତ ସ୍ନାନ ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ମହାଶିବରାତ୍ରି ଉପଲକ୍ଷେ ବାଲୁକା କଳାକୃତି। ପୁରୀର ବେଳାଭୂମିରେ ବାଲୁକା କଳାକୃତି। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ କରିଛନ୍ତି ସୁନ୍ଦର ବାଲୁକା କଳା। 144ଟି ମହାକୁମ୍ଭକୁ ସ୍ଥାନିତ କରିଛନ୍ତି। ଜାଗର ଦିନ ମହାକୁମ୍ଭ ଶେଷ ହୋଇଥିବାରୁ 144ଟି ମହାକୁମ୍ଭ ସ୍ଥାନିତ କରି କରିଛନ୍ତି ବାଲୁକା। ତେବେ ମହାଦେବଙ୍କ ସହିତ ମାଟିରେ କୁମ୍ଭ ସ୍ଥାନିତ କରି ଏହି କଳାକୃତି କରି ମହାଶିବରାତ୍ରିର ଶୁଭେଚ୍ଛା ଜଣାଇଛନ୍ତି।
ଅଡୁଆରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧିକାରୀ ତପନ ନାହକ। ଏକ ପ୍ରତାରଣା ମାମଲାରେ କୁଜଙ୍ଗ ଆଇଆଇସିଙ୍କୁ ଜଗତସିଂହପୁର ଏସ୍ପି ଅଫିସରେ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଆଇଆଇସି ତପନ ନାହକଙ୍କ ବିରୋଧରେ ଥାନାର ଜଣେ ମହିଳା ହୋମଗାର୍ଡ ସାଂଘାତିକ ଅଭିଯୋଗ କରିଛନ୍ତି। ଆଇଆଇସି ତପନ ନାହକ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବାର ଅଭିଯୋଗ କରିଛନ୍ତି। ମହିଳା ହୋମଗାର୍ଡଙ୍କ ଅଭିଯୋଗ ଆଧାରରେ ଜଗତସିଂହପୁର ଥାନାରେ ମାମଲା ରୁଜୁ ହୋଇଛି। ସବୁ ଦିଗକୁ ନେଇକି ଛାନଭିନକୁ ଜୋରଦାର କରାଯାଇଛି। ଯଦି ଅଭିଯୋଗର ସତ୍ୟତା ଥାଏ, ତେବେ ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି। ରାସନ କାର୍ଡରେ ଯୋଗ୍ୟ ଅଯୋଗ୍ୟ ଚିହ୍ନଟ ନେଇ ଜାରି ରହିଛି ଇ-କେୱାଇସି। ଅନେକ ମୃତ ବ୍ୟକ୍ତିଙ୍କ ନାଁରେ ଚାଉଳ ଉଠୁଥିବା ବେଳେ ସରକାରୀ ଚାକିରିଆ, ଆୟକରଦାତା ମଧ୍ୟ ରାସନ ଚାଉଳ ନେଉଛନ୍ତି। ତେବେ ଏହି ପ୍ରକ୍ରିୟାରେ ଅନେକ ଯୋଗ୍ୟ ବ୍ୟକ୍ତି ବାଦ୍ ପଡ଼ିଥିବାର ଖବର ସାମ୍ନାକୁ ଆସିବା ପରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି ବିଭାଗୀୟ ମନ୍ତ୍ରୀ ଏବଂ ମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି, ଆୟକର ଫାଇଲ୍ କରିଥିଲେ ରାସନ କାର୍ଡ କଟିବ ନାହିଁ। ଆୟକରଦାତାଙ୍କର କାର୍ଡ କାଟିବା ପ୍ରକ୍ରିୟାରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆୟକର ଫାଇଲ୍ କରିଥିବା ବ୍ୟକ୍ତି ବି ରାସନ କାର୍ଡରୁ ବାଦ୍ ପଡ଼ିଥିଲେ। ଏଭଳି ସମସ୍ୟା ଦୂର ପାଇଁ ବିଭାଗ ପକ୍ଷରୁ ପ୍ରସ୍ତୁତ ତାଲିକାକୁ ନେଇ ଡୋର୍ ଟୁ ଡୋର୍ ଭେରିଫିକେସନ କରିବେ ଯୋଗାଣ ବିଭାଗର ଅଧିକାରୀ। କାହାର ଆୟ କେତେ, ସେ ନେଇ ବିଭାଗୀୟ ଯାଞ୍ଚ ପରେ କାର୍ଡ କଟିବ। କୌଣସି ଯୋଗ୍ୟ ବ୍ୟକ୍ତିଙ୍କର କାର୍ଡ କଟିବନି ବୋଲି ଆଶ୍ୱସ୍ତ କରିଛନ୍ତି ମନ୍ତ୍ରୀ। କୌଣସି ଯୋଗ୍ୟ ବ୍ୟକ୍ତିଙ୍କ କାର୍ଡ କଟିଥିଲେ ବିଭାଗକୁ ଜଣାଇବାକୁ ମନ୍ତ୍ରୀ ଅପିଲ କରିଛନ୍ତି। ତଦନ୍ତ କରି ସେମାନଙ୍କୁ ପୁନଃ ସାମିଲ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ସାଇବର ଠକେଇର ଶିକାର ହୋଇଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ। ଡିଜିଟାଲ ଆରେଷ୍ଟ କହି ସାଇବର ଠକମାନେ କୁଳପତିଙ୍କଠାରୁ 14 ଲକ୍ଷ ଟଙ୍କା ନେଇଯାଇଛନ୍ତି। ଜଣେ ଦୁର୍ବୃତ୍ତ କୁଳପତିଙ୍କୁ ଗତ 4 ଦିନ ହେଲା ଫୋନ୍ କରି ଡିଜିଟାଲ ଆରେଷ୍ଟରେ ଫସାଇଥିଲା। ଦୁର୍ବୃତ୍ତ ଜଣକ ନିଜକୁ ଇଡି ଅଫିସର ବୋଲି କୁଳପତିଙ୍କୁ ଦେଇଥିଲା ପରିଚୟ। ସୁପ୍ରିମକୋର୍ଟରେ ଚାଲିଥିବା ଏକ ମାମଲାରେ ଅଭିଯୁକ୍ତଙ୍କ ସହିତ କୁଳପତିଙ୍କ ଲିଙ୍କ ରହିଥିବା ନେଇ କୁଳପତିଙ୍କୁ କହିଥିଲେ ଦୁର୍ବୃତ୍ତ। ଏଭଳି ତଥ୍ୟ ଦୁର୍ବୃତ୍ତ ଦେବା ପରେ ଡିଜିଟାଲ ଆରେଷ୍ଟ ହୋଇଛନ୍ତି ବୋଲି କୁଳପତିଙ୍କୁ କୁହାଯାଇଥିଲା। ଡିଜିଟାଲ ଆରେଷ୍ଟ ଭୟରେ କୁଳପତି ନିଜର ସମସ୍ତ ତଥ୍ୟ ପ୍ରଦାନ କରିଥିଲେ ସମ୍ପୃକ୍ତ ଦୁର୍ବୃତ୍ତଙ୍କୁ। କିଛି ସମୟ ପରେ କୁଳପତି 14 ଲକ୍ଷ ଟଙ୍କାର ଚେକ୍ ଦୁର୍ବୃତ୍ତଙ୍କ ଆକାଉଣ୍ଟରେ ଜମା କରିଥିଲେ। ଡିଜିଟାଲ ଆରେଷ୍ଟର ଶିକାର ନେଇ କୁଳପତି ବ୍ରହ୍ମପୁର ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଠକେଇର ତଦନ୍ତ ଜାରି ରହିଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟର ନେପାଳୀ ଛାତ୍ରୀ ମୃତ୍ୟୁ ଏବଂ ପରବର୍ତ୍ତୀ ଉତ୍ତେଜନା ମାମଲାରେ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟିର ତନାଘନା ଜାରି ରହିଛି। କିଟ୍ର 6 ପୂର୍ବତନ କର୍ମଚାରୀଙ୍କୁ ହାଜର ହେବାକୁ ନୋଟିସ୍ କରିଛି କମିଟି। ଆସନ୍ତା 27 ତାରିଖରେ 6 ଜଣ କର୍ମଚାରୀଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଛି ଉଚ୍ଚସ୍ତରୀୟ କମିଟି। ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ପକ୍ଷରୁ ଏହି ନୋଟିସ୍ ଜାରି କରାଯାଇଛି। ସେମାନଙ୍କ ମଧ୍ୟରେ ରହିଛନ୍ତି ବରିଷ୍ଠ ହଷ୍ଟେଲ ଅଧୀକ୍ଷକ ସଂହିତା ମିଶ୍ର, ସହକାରୀ ନିର୍ଦ୍ଦେଶିକା ସ୍ମରିକା ପତି, ଆଇସି ମୁଖ୍ୟ ଇପ୍ସିତା ଶତପଥୀ ପ୍ରମୁଖ। ପୂର୍ବରୁ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସମେତ 8 ଜଣଙ୍କୁ ଜେରା ପାଇଁ ନୋଟିସ୍ କରିଥିଲେ କମିଟି। ଗତ 21 ତାରିଖରେ 8 ଜଣ କମିଟି ଆଗରେ ହାଜର ହୋଇଥିଲେ। ସମସ୍ତଙ୍କୁ ଜଣ ଜଣ କରି ପଚରାଉଚରା କରିଥିଲେ ଉଚ୍ଚସ୍ତରୀୟ କମିଟି। ଏ ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଛି। ନେପାଳୀ ଛାତ୍ରୀ ଆତ୍ମହତ୍ୟା ପଛରେ ପ୍ରକୃତ କାରଣ କ'ଣ ରହିଛି? କାହିଁକି ଆତ୍ମହତ୍ୟା ପରବର୍ତ୍ତୀ ସ୍ଥିତିରେ ଉତ୍ତେଜନା ସୃଷ୍ଟି ହୋଇଥିଲା? ଉତ୍ତେଜନା ପ୍ରଶମିତ କରିବାରେ କାହିଁକି ଫେଲ୍ ମାରିଲେ କିଟ୍ କର୍ତ୍ତୃପକ୍ଷ? ନେପାଳୀ ଛାତ୍ରଛାତ୍ରୀଙ୍କୁ କାହିଁକି ମାଡ଼ ମାରି ତଡ଼ି ଦିଆଗଲା? ଏଭଳି ଅନେକ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଥିଲେ କମିଟି। କିଟ୍ ପ୍ରସଙ୍ଗରେ ପ୍ରେସମିଟ୍ କରି ଡବଲ ଇଞ୍ଜିନ୍ ସରକାରକୁ ଟାର୍ଗେଟ କରିଛି କଂଗ୍ରେସ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କାହିଁକି କିଟ୍ ପରିଦର୍ଶନ କରିନାହାନ୍ତି? ଅଫିସରଙ୍କୁ ଧରି କମିଟି କରି ତଦନ୍ତକୁ ବାଟବଣା କରାଯାଉଥିବାର ଅଭିଯୋଗ କରିଛି କଂଗ୍ରେସ। ଶ୍ରୀ ଜଗନ୍ନାଥଙ୍କ ପାଇଁ ନେପାଳରୁ ଆସୁଛି କସ୍ତୁରୀ। କିଟ୍ ପାଇଁ ନେପାଳ ସହିତ ଓଡ଼ିଶାର ସମ୍ପର୍କ ଖରାପ ହୋଇଛି। ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଗିରଫ ହୋଇଥିବା ଆଦ୍ୱିକକୁ ସୁରକ୍ଷା ଦିଆଯାଉଥିବା କଂଗ୍ରେସ ଅଭିଯୋଗ କରିଛି। କିଟ୍ ନେପାଳୀ ଛାତ୍ରଛାତ୍ରୀମାନଙ୍କ ପ୍ରତି ହେଉଥିବା ଦୁର୍ବ୍ୟବହାର ଘଟଣାର ଏବିଭିପି ଆନ୍ଦୋଳନ ଜାରି ରଖିଛି। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ବିଦ୍ୟାର୍ଥୀ ପରିଷଦ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛି। ଏହାପରେ ବି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ନେପାଳର ଅର୍ଥନୀତିକୁ ନେଇ ଖରାପ ମନ୍ତବ୍ୟ ଦେଇଥିବା ଦୁଇ ମହିଳା ଜୟନ୍ତୀ ନାଥ ଏବଂ ମଞ୍ଜୁଷା ପାଣ୍ଡେଙ୍କୁ କାହିଁକି ଗିରଫ କରାଯାଇନି ବୋଲି ଦଳ ପ୍ରଶ୍ନ କରିଛି। ଘଟଣାକୁ ଚାପି ଦେବା ପାଇଁ ଏହା ଏକ ପ୍ରୟାସ ବୋଲି କହିବା ସହିତ ତୁରନ୍ତ ସେମାନଙ୍କୁ ଗିରଫ କରିବାକୁ ଦାବି କରିଛି ଦଳ। ମହାପ୍ରଭୁଙ୍କ ରଥଯାତ୍ରାକୁ ଦୃଷ୍ଟିରେ ରଖି ଏକ ପ୍ରାରମ୍ଭିକ ପ୍ରସ୍ତୁତି ବୈଠକ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ଗୃହ ସହିତ ବିଭାଗର ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ, ପୁରୀ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ସାମିଲ ହୋଇଥିଲେ। ବୈଠକରେ ଆଗାମୀ ରଥଯାତ୍ରାକୁ ନେଇ ସମ୍ଭାବ୍ୟ ଭିଡ଼ ନିୟନ୍ତ୍ରଣ ଏବଂ ତାକୁ ସୁପରିଚାଳନା କିଭଳି କରାଯିବ, ସୁବ୍ୟବସ୍ଥା ନେଇ ଆଲୋଚନା ହୋଇଛି। ରଥଯାତ୍ରା ସମୟରେ ପୁରୀ ମନ୍ଦିର ସହିତ ପୁରା ଅଞ୍ଚଳରେ ପ୍ରବଳ ଭିଡ଼ ହୋଇଥାଏ। ବେଳାଭୂମିରେ ମଧ୍ୟ ବହୁ ସଂଖ୍ୟାରେ ଜନସମାଗମ ହୋଇଥାଏ। ତେଣୁ ଟ୍ରାଫିକ୍ ପରିଚାଳନା ଏବଂ ଭିଡ଼ ନିୟନ୍ତ୍ରଣ ନେଇ ବୈଠକରେ ଆଲୋଚନା କରାଯାଇଛି। ଅପରାଧ ରୋକିବା ଏବଂ ଆଇନ ଶୃଙ୍ଖଳା ପରିଚାଳନାକୁ ଗୁରୁତ୍ୱ ଦିଆଯାଉଛି। ରିଅଲ୍ ଟାଇମ୍ ମନିଟରିଂ ଦୃଷ୍ଟିରୁ ପୁରୀକୁ ସଂଯୋଗ କରୁଥିବା ରାସ୍ତା, ପୁରୀ ବଡ଼ଦାଣ୍ଡ, ବେଳାଭୂମିରେ ଆଦିକୁ ସ୍ଥାନକୁ ସିସିଟିଭି ନଜରରେ ରଖାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। 343ଟି ସ୍ଥାନରେ ସିସିଟିଭି ଲଗାଯିବା ନେଇ ବୈଠକରେ ଆଲୋଚନା ହୋଇଛି। ସମୁଦ୍ର ବୁଡ଼ି ମୃତ୍ୟୁ ରୋକିବା ସହ ସୁରକ୍ଷିତ ସ୍ନାନ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଜୀବନ ରକ୍ଷା ପାଇଁ ସମୁଦ୍ର ବେଳାଭୂମିରେ ନିୟୋଜିତ ଲାଇଫ୍ ଗାର୍ଡଙ୍କୁ ଦିଆଯାଉଛି ତାଲିମ। ସମୁଦ୍ରରେ ବୁଡ଼ି ଯାଉଥିବା ଲୋକଙ୍କୁ କିଭଳି ଜୀବନ ରକ୍ଷା କରାଯାଇପାରିବ, ସେ ନେଇ ଟ୍ରେନିଂ ଦିଆଯାଉଛି। ଏଣିକି ପାରମ୍ପରିକ ଉଦ୍ଧାର ଶୈଳୀ ଛାଡ଼ି ଲାଇଫ୍ ଗାର୍ଡମାନେ ସ୍ୱତନ୍ତ୍ର ଭାବରେ ଜ୍ଞାନକୌଶଳକୁ ଆପଣେଇବେ। Indian Travel and Tourism Management ଏବଂ ଗୋଷ୍ଠମା ପକ୍ଷରୁ ପୁରୀ ବେଳାଭୂମିରେ 100ରୁ ଅଧିକ ଲାଇଫ୍ ଗାର୍ଡଙ୍କୁ ରେସ୍କ୍ୟୁ ଟ୍ରେନିଂ ଦିଆଯାଇଛି। ସର୍ଭାଇଭାଲ ସ୍କିଲ୍ ଟ୍ରେନିଂ ସହ ଆୱାରନେସ୍ ଉପରେ ଲାଇଫ୍ ଗାର୍ଡଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ନୋ ବିଚ୍ ରେସ୍କ୍ୟୁ ସହ ରୋପ୍ ରେସ୍କ୍ୟୁ ଆଦି ପାଞ୍ଚ ପ୍ରକାର ପ୍ରଶିକ୍ଷଣ ଦ୍ୱାରା କିଭଳି ସମୁଦ୍ରରେ ବୁଡ଼ି ଯାଉଥିବା ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରାଯିବ, ସେ ନେଇ ହୋଇଛି ମକଡ୍ରିଲ୍। ପୁରୀ ସମୁଦ୍ରରେ ସମୁଦ୍ର ସ୍ନାନ ବେଳେ ପର୍ଯ୍ୟଟକଙ୍କ ମୃତ୍ୟୁ କମାଇବା ଏହି ପ୍ରଶିକ୍ଷଣର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି ଲାଇଫ୍ ଗାର୍ଡ ସଂଘର ଆବାହକ। ସମୁଦ୍ର ବୁଡ଼ି ମୃତ୍ୟୁରେ ବ୍ରେକ୍ ଲଗାଇବ ଏହି ସର୍ଭାଇଭାଲ ସ୍କିଲ୍ ଟ୍ରେନିଂ। ପୁରୀରେ ଗତ 3 ବର୍ଷରେ 154 ଜଣଙ୍କର ଜୀବନ ନେଇଛି ସମୁଦ୍ର। ମୋ ସ୍କୁଲ ଯୋଜନାର ବ୍ୟାଙ୍କ ସ୍ଲିପ୍ରେ 5000 ଟଙ୍କାକୁ 50,000 ଟଙ୍କା ଦର୍ଶାଇବା ଏବଂ ମୋ ସ୍କୁଲ ସଭାପତି ଅନ୍ୟ ସଦସ୍ୟଙ୍କ ଜାଲ ଦସ୍ତଖତ କରି ଟଙ୍କା ଉଠାଇ ନେବା ବୌଦ୍ଧ ଜିଲ୍ଲା ଚାରିଛକ ଉଚ୍ଚ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପଡ଼ିଛି ମହଙ୍ଗା। ତଦନ୍ତ ବେଳେ ଏସବୁ ଧରାପଡ଼ିବା ପରେ ପ୍ରଧାନ ଶିକ୍ଷକ ନିର୍ମଳ ରଣା ସତ ମାନିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରଧାନ ଶିକ୍ଷକ ନିର୍ମଳ ରଣାଙ୍କୁ ନିଲମ୍ବନ କରିଛନ୍ତି। ମୋ ସ୍କୁଲ ଯୋଜନା ପାଇଁ ଚାରିଛକ ସ୍କୁଲର ପୁରାତନ ଛାତ୍ରଛାତ୍ରୀଙ୍କ ନିକଟରୁ 50,000 ଟଙ୍କାର ଆଦାୟ କରାଯାଇଥିଲା। କିନ୍ତୁ ପ୍ରଧାନ ଶିକ୍ଷକ 5000 ଟଙ୍କା ଡିପୋଜିଟ୍ କରିଥିଲେ। ପ୍ରଧାନ ଶିକ୍ଷକ 5000 ଟଙ୍କାର ବ୍ୟାଙ୍କ ସ୍ଲିପ୍କୁ ଚଞ୍ଚକତା କରି 50,000 ଟଙ୍କା ଦର୍ଶାଇ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଜରିଆରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ମୋ ସ୍କୁଲ ଯୋଜନାରେ ଏହାର ଦ୍ୱିଗୁଣା ଅର୍ଥ ଅର୍ଥାତ୍ 1 ଲକ୍ଷ ଟଙ୍କା ଅନୁମୋଦନ ପାଇଁ ପଠାଇଥିଲେ। ଅନ୍ୟପଟେ ଶିକ୍ଷା ବିଭାଗ ପକ୍ଷରୁ ବ୍ୟାଙ୍କ ଜମା ଖାତା ଚେକ୍ ନ କରି ସେହି ଆକାଉଣ୍ଟକୁ ଗତବର୍ଷ ମାର୍ଚ୍ଚ ମାସ 3 ତାରିଖରେ 1 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ଅନ୍ୟପଟେ ମୋ ସ୍କୁଲ ଜମା ଖାତାରେ ଗୋଟିଏ ଥର ବି 50,000 ଟଙ୍କା ଜମା ହୋଇନଥିବା ବ୍ୟାଙ୍କ ଷ୍ଟେଟମେଣ୍ଟ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ମାତ୍ର ଟଙ୍କା ଜମା ନ କରି କିଭଳି ଚାରିଛକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୋ ସ୍କୁଲ ବ୍ୟାଙ୍କ ଜମା ଖାତାକୁ 1 ଲକ୍ଷ ଟଙ୍କା ଆସିଲା, ତାକୁ ନେଇ ସୃଷ୍ଟି ହୋଇଥିଲା ସନ୍ଦେହ। ପରବର୍ତ୍ତୀ ସମୟରେ ଏହି 1 ଲକ୍ଷ ଟଙ୍କାକୁ ମୋ ସ୍କୁଲ ସଭାପତିଙ୍କ ଚେକ୍ରେ ଦସ୍ତଖତ ନକଲ କରିବା ସହ ସଭ୍ୟ ସଭ୍ୟାମାନଙ୍କ ନକଲି ଦସ୍ତଖତ କରି ବ୍ୟାଙ୍କରୁ ଚେକ୍ ଜରିଆରେ ଟଙ୍କା ଉଠାଣ କରି ପ୍ରଧାନ ଶିକ୍ଷକ ଅର୍ଥ ହରିଲୁଟ୍ କରିଥିବା ବେଳେ ସମସ୍ତ ଅର୍ଥ ତାଙ୍କ ସମ୍ପର୍କୀୟଙ୍କ ଜମା ଖାତାକୁ ଟ୍ରାନ୍ସଫର ହୋଇଥିବା ଜଣାପଡ଼ିଥିଲା। ଲୋଭ ଦେଖାଇ ଲୋକଙ୍କୁ ଠକିଥିଲା। ଲକ୍ଷେ କି 2 ଲକ୍ଷ କି 10 ଲକ୍ଷ ନୁହେଁ, ବିଭିନ୍ନ ଲୋକଙ୍କୁ 3ରୁ 7 ପ୍ରତିଶତର ଅଧିକ ଟଙ୍କା ଦେବାର ଲୋଭ ଦେଖାଇ ପାଖାପାଖି 1200 କୋଟି ଟଙ୍କା ଠକେଇ କରିଥିବା ଅଭିଯୁକ୍ତ ସନ୍ତୋଷ ଆଚାର୍ଯ୍ୟକୁ ଗିରଫ କରିଛି ଧନୁପାଲି ପୋଲିସ। ବଲାଙ୍ଗୀରରୁ ଧନୁପାଲି ପୋଲିସ ସନ୍ତୋଷକୁ ଗିରଫ କରିଛି। ସେୟାର ମାର୍କେଟରେ ନିବେଶ କରି ଉଚ୍ଚ ରିଟର୍ଣ୍ଣ ଆଶାରେ ଲୋକଙ୍କଠାରୁ ଟଙ୍କା ଠକି ନେଇଥିଲା ସେ। ପରେ ଆଉ ରିଟର୍ଣ୍ଣ ନ କରି ଫେରାର ହୋଇଯାଇଥିଲା। ପୋଲିସ ତାକୁ ଦୀର୍ଘ ଦିନ ହେବ ଖୋଜାଖୋଜି କରୁଥିଲା। ଗତକାଲି ତାକୁ ବଲାଙ୍ଗୀରରୁ ଗିରଫ କରିଛି ପୋଲିସ। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଛତିଶଗଡ଼, ମଧ୍ୟପ୍ରଦେଶ, ସିକିମ୍, ପଶ୍ଚିମବଙ୍ଗ ସମେତ ରାଜ୍ୟ ବାହାରେ ସନ୍ତୋଷର ନେଟୱାର୍କ ରହିଛି। ଲୋକଙ୍କୁ ଲୋଭ ଦେଖାଇ କୋଟି କୋଟି ଟଙ୍କା ଠକି ନେଇଛି ସନ୍ତୋଷ। ସ୍ୱାମୀ ସ୍ତ୍ରୀ ବାଇକ୍ ଲୁଟେରା। ସ୍ତ୍ରୀ ରେକି କରୁଥିଲା, ସ୍ୱାମୀ ବାଇକ୍ ଚୋରି କରୁଥିଲା। ମାର୍କେଟ ଗୁଡ଼ିକରେ ଟାର୍ଗେଟ କରୁଥିଲେ ଏହି ଠକ ଚୋର ଦମ୍ପତି। ଯେଉଁ ଗାଡ଼ିଗୁଡ଼ିକ ଲକ୍ ହୋଇନଥିବ, ଯେଉଁ ଗାଡ଼ିଗୁଡ଼ିକ ଲକ୍ ଭାଙ୍ଗି ହେବ, ସେସବୁ ଗାଡ଼ିକୁ ଫଟୋ ସହ ସ୍ୱାମୀକୁ ହ୍ୱାଟ୍ସଆପ୍ରେ ଲୋକେସନ ପଠାଉଥିଲେ ସ୍ତ୍ରୀ। ମୁଖ୍ୟ ଅଭିଯୁକ୍ତ ଗଞ୍ଜାମର ଲୀଳାଞ୍ଚଳ ପିହୁଡ଼ି ଏବଂ ତାର ଦୁଇ ସହଯୋଗୀ ଗିରଫ ହୋଇଛନ୍ତି। ମହିଳା ଜଣଙ୍କୁ ଖୋଜୁଛି ପୋଲିସ। ଅଭିଯୁକ୍ତ ପାଖରୁ 12ଟି ଦାମୀ ବାଇକ୍ ଜବତ କରିଛି ଲିଙ୍ଗରାଜ ପୋଲିସ।
ସୋମବାର କରିବା ଦ୍ୱାରା ଏଜ୍ ଏ ଭଲ ଶିବଙ୍କ ଭଳି ଲାଇଫ୍ ପାର୍ଟନର୍ ପାଇବା ପାଇଁ, ସେଥିପାଇଁ ବେସିକାଲି ଯେଉଁ ବେସିକାଲି ଯେଉଁ ଝିଅମାନେ ଥାଆନ୍ତି, ଭଲ ଫ୍ୟୁଚର୍ ହବି ପାଇବା ପାଇଁ, ହଜବେଣ୍ଡ ପାଇବା ପାଇଁ, ସେଇ ଉଦ୍ଦେଶ୍ୟରେ ସେମାନେ ବେସିକାଲି ଜାଗର କରିଥାନ୍ତି। ମୁଁ ଜାଣିବାରେ 3 ବର୍ଷ ହେଲା, ମୋର ଏଇଟା 4 ବର୍ଷ କଣ୍ଟିନ୍ୟୁ ହେଉଛି।
ଏହି ଦିନ ଆମେ ଉଜାଗର ରହି ରାତି ସାରା ମହାଦୀପ ଉଠିବା ପର୍ଯ୍ୟନ୍ତ ବସି ଦୀପ ଜାଳିଥାଉ, ଶିବଙ୍କୁ ପ୍ରାର୍ଥନା କରିଥାଉ ଭଲ ବରଟିଏ ପାଇବା ପାଇଁ। ଭଲ ପ୍ରାର୍ଥନାରେ କରି ପାଠ ଇଏ ମାନସିକ ରଖି ପ୍ରାର୍ଥନା କରିଥାଉ। ସେଦିନ ଶିବଙ୍କର ଯାହା ବି ମାଗିଲେ ସେ ଶିବ ଦେଇଥାନ୍ତି।
ଜାଗରଣରୁ ଜାଗର ଉଜାଗର ହେଇ ଯେ ଏବଂ ଯେହେତୁ କୃଷ୍ଣପକ୍ଷ, ସମଗ୍ର ବିଶ୍ୱକୁ, ସଂସାରକୁ ଆଲୋକିତ କରିବା ପାଇଁ ସେଇ ପରମ ଶକ୍ତି ମାତା ପାର୍ବତୀ ଏବଂ ଶିବଙ୍କର ପ୍ରତୀକ ଭାବରେ ଆମେ ଦୀପ ଜାଳିଥାଉ ଏବଂ ସମଗ୍ର ଯେଉଁ ଅନ୍ଧକାରକୁ ବିନାଶ କରିବା ପାଇଁ ମଧ୍ୟ ଆଲୋକର ଯେଉଁ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି, ତା ପାଇଁ ମଧ୍ୟ ଉଜାଗର ହେଇ ଦୀପ ଜଳାଯାଏ।
ଜାଗର ଜାଳିବି ମୁଁ ଆଉ ନିଜର ମନସ୍କାମନା ପୂରଣ କରିବା ପାଇଁ। ଆଉ ଭଲ ଲାଗେ ପୂଜା କରିକି, ମୋତେ ନିଜକୁ ଗୋଟେ ଭଲ ସାଟିସ୍ଫ୍ୟାକ୍ସନ୍ ଲାଗେ ମନ ଭିତରୁ। ଆଉ ମୁଁ ଏଇ ଜାଗରଟା ପ୍ରତିବର୍ଷ ମୁଁ କରୁଛି।
ରକ୍ତଦାନ ମହତ ଦାନ। ଅରୁନ୍ଧତୀ ଫାଉଣ୍ଡେସନ ତରଫରୁ ଆସନ୍ତା 25 ତାରିଖ ସକାଳ 9 ଘଟିକାରୁ ଓଡ଼ିଶାର ନଅଟି ପ୍ରମୁଖ ସହରରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ଆଜି ହିଁ ନିକଟସ୍ଥ ଅରୁନ୍ଧତୀ ଶାଖାରେ ପଞ୍ଜୀକରଣ କରାନ୍ତୁ କିମ୍ବା ଅରୁନ୍ଧତୀ ଜୁଏଲର୍ସର ଅଫିସିଆଲ ସାଇଟ୍ରେ ଦିଆଯାଇଥିବା ଲିଙ୍କରେ ରେଜିଷ୍ଟ୍ରେସନ କରି ଏହି ମହତ ଅଭିଯାନରେ ସାମିଲ ହୁଅନ୍ତୁ। ଅରୁନ୍ଧତୀ ପରିବାର।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ନମସ୍କାର।
ମହାଶିବରାତ୍ରି ଉପଲକ୍ଷେ ସୁନ୍ଦର ବାଲୁକା କଳାକୃତି। ପୁରୀ ବେଳାଭୂମିରେ ବିଶାଳ ବାଲୁକା କଳାକୃତି ହୋଇଛି। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏହାକୁ ନିର୍ମାଣ କରିଛନ୍ତି। ଏଥିରେ 144ଟି ମହାକୁମ୍ଭ ବ୍ୟବହାର କରାଯାଇଛି। ଜାଗରରେ ସରୁଛି ପ୍ରୟାଗରାଜ ମହାକୁମ୍ଭ। ଏହି ମହାକୁମ୍ଭ 144 ବର୍ଷ ପରେ ପଡ଼ିଥିବାରୁ ଏହାକୁ ସ୍ମରଣୀୟ କରିବା ପାଇଁ ବାଲୁକା କଳାରେ 144ଟି କୁମ୍ଭ ବ୍ୟବହାର କରିଛନ୍ତି ସୁଦର୍ଶନ। ଏହି କଳାକୃତି ଜରିଆରେ ଶିବରାତ୍ରିର ଶୁଭେଚ୍ଛା ଜଣାଇଛନ୍ତି। ପୂର୍ବତନ କଂଗ୍ରେସ ସାଂସଦ ସଜନ କୁମାରଙ୍କୁ ଆଜୀବନ ଜେଲ୍। 1984 ଶିଖ ବିରୋଧୀ ହିଂସାର ଏକ ମାମଲାରେ ଦିଲ୍ଲୀର ଏକ କୋର୍ଟ ତାଙ୍କୁ ଆଜୀବନ ସଜା ଶୁଣାଇଛନ୍ତି। ଶିଖ ବିରୋଧୀ ହିଂସାକାଣ୍ଡ ବେଳେ ଦିଲ୍ଲୀର ପଞ୍ଜାବୀ ବାଗରେ ହୋଇଥିଲା ହତ୍ୟାକାଣ୍ଡ। ସଜନ କୁମାରଙ୍କ ନେତୃତ୍ୱରେ ହିଂସାକାରୀମାନେ ଦିଲ୍ଲୀ ପଞ୍ଜାବୀ ବାଗରେ ଗଣ୍ଡଗୋଳ କରିଥିଲେ, ଯେଉଁଥିରେ ଯଶୱନ୍ତ ସିଂ ଏବଂ ତାଙ୍କ ପୁଅ ତରୁଣଦୀପ ସିଂଙ୍କର ମୃତ୍ୟୁ ହୋଇଥିଲା। ଗତ 12 ତାରିଖରେ ସଜନ କୁମାରଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ଆୟକର ରିଟର୍ଣ୍ଣ ଫାଇଲ୍ କରୁଥିଲେ ବି କଟିବନି ରାସନ କାର୍ଡ, ସ୍ପଷ୍ଟ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଜିରୋ ରିଟର୍ଣ୍ଣ ଫାଇଲ୍ କରିଥିବା ବ୍ୟକ୍ତି ରାସନ କାର୍ଡରୁ ବାଦ୍ ପଡ଼ିଥିଲେ। ଏହାର ସମାଧାନ ପାଇଁ ଡୋର୍ ଟୁ ଡୋର୍ ଭେରିଫିକେସନ କରିବେ ଯୋଗାଣ ବିଭାଗ ଅଧିକାରୀ। କାହାର ଆୟ କେତେ, ସେ ନେଇ ବିଭାଗୀୟ ଯାଞ୍ଚ ପରେ କାର୍ଡ କଟିବ। କୌଣସି ଯୋଗ୍ୟ ବ୍ୟକ୍ତିଙ୍କ କାର୍ଡ କଟିଥିଲେ ବିଭାଗକୁ ଜଣାଇବାକୁ ଅପିଲ କରିଛନ୍ତି ମନ୍ତ୍ରୀ। ପଦ୍ମଶ୍ରୀ ବିବାଦରେ ନୂଆ ମୋଡ଼। ହାଇକୋର୍ଟରେ ପଦ୍ମଶ୍ରୀ ସମ୍ମାନକୁ ନେଇ ଲଢ଼େଇ ଚାଲିଥିବା ବେଳେ ସମ୍ମାନ ପାଇଥିବା ଢେଙ୍କାନାଳର ଅନ୍ତର୍ଯାମୀ ମିଶ୍ରଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଓକିଲ ଜରିଆରେ ପକ୍ଷ ରଖିବା ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଅସୁସ୍ଥତା ଯୋଗୁଁ ସେ ହାଜର ନ ହୋଇ ଓକିଲଙ୍କ ଜରିଆରେ ପକ୍ଷ ରଖିବାକୁ କୋର୍ଟଙ୍କ ପାଖରେ ଆବେଦନ କରିଥିଲେ। କୋର୍ଟ ଏହି ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି। ନୟାଗଡ଼ ଜିଲ୍ଲାର ବୁଗୁଡ଼ା ଓ ବାଣୀଗୋଛା ମଧ୍ୟରେ ଫିଟିଲା ବାଟ। ଶେଷ ପର୍ଯ୍ୟାୟରେ ସବୁଠାରୁ ବଡ଼ ସୁଡ଼ଙ୍ଗ କାମ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ନୟାଗଡ଼ ଜିଲ୍ଲାରେ ତିନୋଟି ଟନେଲ ରହିଛି। ଆଉ ଏହା ଭିତରୁ ତୃତୀୟ ନମ୍ବର ଟନେଲ ହେଉଛି ସବୁଠାରୁ ବଡ଼, ଯାହାର ଲମ୍ବ 2620 ମିଟର। 2 ଡିଗ୍ରୀ କର୍ଭ ବିଶିଷ୍ଟ ଏହି ସୁଡ଼ଙ୍ଗ ଖନନ କାର୍ଯ୍ୟ ପ୍ରାୟ ଶେଷ ହୋଇଛି। ପୁରା ପ୍ରକଳ୍ପର ଏହା ହେଉଛି ଦ୍ୱିତୀୟ ଲମ୍ବା ସୁଡ଼ଙ୍ଗ। ଓଡ଼ିଶାର ଉପକୂଳ ଅଞ୍ଚଳ ସହିତ ପଶ୍ଚିମାଞ୍ଚଳକୁ ସଂଯୋଗ କରିବାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ନୂଆ ଅବକାରୀ ନୀତି ଯୋଗୁଁ 2002 କୋଟି 68 ଲକ୍ଷ ଟଙ୍କା କ୍ଷତି ସହିଛନ୍ତି ଦିଲ୍ଲୀ ସରକାର। 19ଟି ଜୋନ୍ରେ ଟେଣ୍ଡର ଦେବାରେ 890 କୋଟି 15 ଲକ୍ଷ ଟଙ୍କା କ୍ଷତି ହୋଇଛି। କୋଭିଡ ବେଳେ କିଛି ଲାଇସେନ୍ସଧାରୀଙ୍କୁ ଛାଡ଼ କରାଯାଇଥିଲା। ସେ ବାବଦକୁ ରାଜକୋଷର 144 କୋଟି ଟଙ୍କା କ୍ଷତି ହୋଇଥିବା କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି।
ସଟର କାଟି ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ରରୁ ଲୁଟ୍ ହୋଇଛି। ସୁନ୍ଦରଗଡ଼ରୁ ଏଭଳି ଖବର ସାମ୍ନାକୁ ଆସିଛି। ରାତିରେ କେହି ଦୁର୍ବୃତ୍ତ ଗ୍ୟାସ୍ କଟର ସାହାଯ୍ୟରେ ସଟର ତାଲା ଭାଙ୍ଗି ନଗଦ 80,000 ଏବଂ ଲ୍ୟାପଟପ୍କୁ ଲୁଟି ନେଇଛନ୍ତି। ଚୋରି ପରେ ସିସିଟିଭି କ୍ୟାମେରା ହାର୍ଡଡିସ୍କକୁ କାଢ଼ି ନେଇଛନ୍ତି ଦୁର୍ବୃତ୍ତ। ସେବା କେନ୍ଦ୍ରଟି ବିରବିରାର ଶିଖା ନାୟକଙ୍କ ନାଁରେ ରହିଥିବା ବେଳେ ତାଙ୍କ ବାପା ସମସ୍ତ କାରବାର ବୁଝାବୁଝି କରନ୍ତି। ଗତକାଲି ସେ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା କାଢ଼ି ନେଇଥିଲେ। କିନ୍ତୁ ଦେଖିବା କି କାରବାର ପରେ 80,000 ଟଙ୍କା ଆହୁରି ବଢ଼ିଥିଲା। ବଳକା ନଗଦ ଟଙ୍କା କ୍ୟାସ୍ କାଉଣ୍ଟରରେ ଛାଡ଼ି ସେବା କେନ୍ଦ୍ରକୁ ବନ୍ଦ କରି ଘରକୁ ଯାଇଥିଲେ। ଏହାପରେ ଲୁଟେରାମାନେ ଏଭଳି ଲୁଟ୍ କରିଛନ୍ତି। ଘରେ ପଶି ମହିଳାଙ୍କୁ ମାଡ଼ ମାରି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। କଟକ ମାହାଙ୍ଗା ଥାନା ଆନନ୍ଦପୁର ଗାଁରେ ହୋଇଛି ଏଭଳି ଲୁଟ୍। ଗତକାଲି ଘରେ କେହି ନଥିବାର ସୁଯୋଗ ନେଇ ଚାରିଜଣ ଲୁଟେରା ଘରେ ପଶି ମହିଳାଙ୍କୁ ମାଡ଼ ମାରି ଗୁରୁତର କରିବା ସହ ଘରେ ଥିବା ସୁନା ରୂପା ଅଳଙ୍କାର ସହିତ ନଗଦ ଟଙ୍କା ଲୁଟି ନେଇ ଚମ୍ପଟ ମାରିଛନ୍ତି। ଗାଁ ଲୋକେ ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ପଠାଇଛନ୍ତି। ଆନନ୍ଦପୁର ଗାଁର ରତିରଞ୍ଜନ ନାୟକଙ୍କ ଘରୁ ହୋଇଛି ଲୁଟ୍। ପତ୍ନୀ ଲୋପାମୁଦ୍ରା ନାୟକ ଘରେ ଏକୁଟିଆ ଥିଲେ। ଏହାର ସୁଯୋଗ ନେଇ ଚାରିଜଣ ଲୁଟେରା ଘରକୁ ଆସି ମାରଣାସ୍ତ୍ର ଦେଖାଇ ଟଙ୍କା ସୁନା ମାଗିଥିଲେ। ଲୋପାମୁଦ୍ରା ନ ଦେବାରୁ ସେମାନେ ଲୋପାମୁଦ୍ରାଙ୍କ ମୁଣ୍ଡକୁ ଖଟ ବାଡ଼ରେ ଅମାନୁଷିକ ଭାବରେ ପିଟି ହାତକୁ ମୋଡ଼ି ଭାଙ୍ଗି ଦେଇଥିଲେ। ଢେଙ୍କାନାଳ କପିଳାସରେ ବାରବାଙ୍କରେ ପୋଲିସ ବସ୍ ବ୍ରେକ୍ ଫେଲ୍ ହୋଇ ଦୋକାନ ଭିତରକୁ ପଶିଯାଇଛି। ଦୋକାନର କିଛି ଅଂଶ ଭାଙ୍ଗିଯାଇଛି। ଜଣେ ବାଇକ୍ ଚାଳକ ଗୁରୁତର ହୋଇଛନ୍ତି। ଜାଗର ପାଇଁ ପୋଲିସ କର୍ମଚାରୀଙ୍କୁ ନେଇ ଯାଉଥିବା ବେଳେ ପୋଲିସ ବସ୍ ବ୍ରେକ୍ ଫେଲ୍ ହୋଇଛି। ଆହତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କୁହୁଳୁଛି ଜନପ୍ରତିନିଧିଙ୍କ ଅସନ୍ତୋଷ। ମାହାଙ୍ଗା ବ୍ଲକ ପରେ ଏବେ ନିଶ୍ଚିତ କୋଇଲି ବ୍ଲକରେ ପ୍ରଶାସନ ବିରୋଧରେ ଅଭିଯୋଗ ଆସିଛି। ନିଶ୍ଚିତ କୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକଙ୍କୁ ନେଇ କରିଛନ୍ତି ବିଷୋଦ୍ଗାର। ଏମିତିକି ନୂଆ ସରକାରଙ୍କ ଲୋକାଭିମୁଖୀ ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ସ୍ୱତନ୍ତ୍ର ବୈଠକକୁ ବର୍ଜନ କରିଛନ୍ତି। ଅଧ୍ୟକ୍ଷାଙ୍କ ସମର୍ଥନରେ ବହୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ଦୁଇ ବିଧାୟକ ଅର୍ଥାତ୍ କଟକ ସଦର ବିଧାୟକ, ମାହାଙ୍ଗା ବିଧାୟକ ବୈଠକରେ ଯୋଗଦେବା ପୂର୍ବରୁ ବୈଠକରେ ଗୃହ ଛାଡ଼ି ପଳାଇଥିଲେ। ଆଉ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟରେ ବସି ଫେରିଥିଲେ। ପରେ ଦୁଇ ବିଧାୟକ ବୈଠକ ପରେ ଦୀର୍ଘ ସମୟ ଅପେକ୍ଷା କରି ବ୍ଲକ କାର୍ଯ୍ୟାଳୟ ଛାଡ଼ିଥିଲେ। ଘଟଣା ନେଇ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ। ସେ କହିଛନ୍ତି, ପୂର୍ବ ସରକାର ସମୟରେ ବ୍ଲକର ସମସ୍ତ ପଞ୍ଚାୟତରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟର ବିଲ୍ ପଇଠ ନ ହେବା ପର୍ଯ୍ୟନ୍ତ ବିକଶିତ ଗାଁ ବିକଶିତ ଓଡ଼ିଶାର କୌଣସି କାର୍ଯ୍ୟରେ ସେମାନେ ସହଯୋଗ କରିବେ ନାହିଁ। ନୂଆ ସରକାର ଆସିବା ପରେ ତାଙ୍କୁ ବ୍ଲକ ପ୍ରଶାସନ ଅଣଦେଖା କରାଯାଉଛି। ଏନେଇ ବିଡିଓଙ୍କଠାରୁ ଆରମ୍ଭ କରିକି ଜିଲ୍ଲା ପ୍ରକଳ୍ପ ଅଧିକାରୀ, ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଛନ୍ତି, କିନ୍ତୁ କେହି ବି ଶୁଣୁନାହାନ୍ତି। ଏଥିପାଇଁ ସେ ସ୍ଥାନୀୟ ବିଧାୟକ ଶାରଦା ପ୍ରଧାନଙ୍କ ଉପରେ ଦୋଷାରୋପ କରିଛନ୍ତି। ସେପଟେ ଅଧ୍ୟକ୍ଷାଙ୍କ ସହିତ ସ୍ୱରରେ ସ୍ୱର ମିଳାଇ ବୈଠକ ବର୍ଜନ କରିଥିବା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ସମାନ ଅଭିଯୋଗ କରିଛନ୍ତି। ସ୍ଥାନୀୟ ବିଧାୟକଙ୍କ ଇଙ୍ଗିତରେ ପଞ୍ଚାୟତଗୁଡ଼ିକରେ ପୂର୍ବ ସରକାର ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାର ଅର୍ଥ ପୈଠ ହେଉନାହିଁ। ବ୍ଲକ ପ୍ରଶାସନ ବି ଅଣଦେଖା କରୁଛି। ଆଗକୁ ଏହାର ଯଦି ସମାଧାନ ନ ହୁଏ, ସେମାନେ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଦେଖିବା କି ସହିତ ସମସ୍ତେ ମିଶି ରାଜରାସ୍ତାକୁ ଓହ୍ଲାଇବେ ବୋଲି ପଞ୍ଚାୟତ ପ୍ରତିନିଧିମାନେ ଚେତାବନୀ ଦେଇଛନ୍ତି। ସେପଟେ ଯେହେତୁ ବୈଠକ ବନ୍ଦ ହୋଇଯାଇଥିଲା, ପରେ ଦୁଇ ବିଧାୟକ ବିଳମ୍ବିତ ରାତି ପର୍ଯ୍ୟନ୍ତ ବ୍ଲକରେ ରହି ନିୟମ ଅନୁସାରେ ବୈଠକ କରିବା ପାଇଁ ଆବଶ୍ୟକ ଦସ୍ତଖତ ନିମନ୍ତେ କେତେକ ସରପଞ୍ଚ, ସମିତି ସଭ୍ୟଙ୍କୁ ଡାକି ଦସ୍ତଖତ କରାଇଛନ୍ତି, ଯାହାକୁ ବିରୋଧ କରାଯାଇଛି। ତେବେ ଏନେଇ ବ୍ଲକ ପ୍ରଶାସନ କି ବିଧାୟକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆସାମ ସମିଟ୍ରେ ବଡ଼ ପ୍ଲାନିଂ। ଆସାମରେ ହେବାକୁ ଯାଉଛି ବିପୁଳ ନିବେଶ। ରିଲାଏନ୍ସ, ଆଦାନୀ, ଟାଟା, ବେଦାନ୍ତ ଭଳି ବଡ଼ ବଡ଼ କମ୍ପାନୀ ବଡ଼ ଆକାରରେ ନିବେଶ କରିବାକୁ ଯାଉଛନ୍ତି। ବଦଳିଯିବ ଆସାମ ଏବଂ ନର୍ଥ ଇଷ୍ଟର କଳେବର। କେବଳ ସେତିକି ନୁହେଁ, ଆସାମ ଏବଂ ନର୍ଥ ଇଷ୍ଟକୁ ଯୋଗାଯୋଗ ବ୍ୟବସ୍ଥାକୁ ବିକାଶକୁ ତୀବ୍ର ବେଗରେ କରିବାକୁ ଯାଉଛନ୍ତି ସରକାର। ସମ୍ମିଳନୀକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜିଠାରୁ ନର୍ଥ ଇଷ୍ଟର ନୂଆ ଭବିଷ୍ୟତ ଆରମ୍ଭ ହେବାକୁ ଯାଉଛି। ଆସାମ ବିଜନେସ୍ ସମିଟ୍ରେ ଯୋଗ ଦେଇଛନ୍ତି 60ରୁ ଅଧିକ ଦେଶର ରାଷ୍ଟ୍ରଦୂତ। ଏମାନଙ୍କୁ ସାଥିରେ ନେଇ ଆସିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଏସବୁ ଦେଶ ମଧ୍ୟରୁ ଅଧିକାଂଶ ହେଉଛନ୍ତି Thailand, Singapore, Vietnam, Indonesia, Philippines, Cambodia ଭଳି ପୂର୍ବ ଏସିଆର ଦେଶ। ଅଧିକାଂଶଙ୍କ ସହିତ ଚୀନ ସହିତ ରହିଛି ବିବାଦ। ଏ ବିବାଦ କେବଳ ସୀମା ବିବାଦ ନୁହେଁ, ବ୍ୟବସାୟିକ ମଧ୍ୟ। ଏହାର ଫାଇଦା ଉଠାଇବ ଭାରତ। ଏସବୁ ଦେଶ ସହିତ ଉତ୍ତର ପୂର୍ବ ଭାରତର ଭୌଗୋଳିକ, ସାଂସ୍କୃତିକ ସାମଞ୍ଜସ୍ୟ ରହିଛି। ତେଣୁ ଏସବୁ ଦେଶରୁ ନିବେଶ କାରବାର ବଢ଼ାଇବା ଲାଗି ଆରମ୍ଭ ହୋଇଛି ଉଦ୍ୟମ। ପୂର୍ବତନ କଂଗ୍ରେସ ସାଂସଦ ସଜ୍ଜନ କୁମାରଙ୍କୁ ଆଜୀବନ ଜେଲ୍ ହୋଇଛି। 1984 ଶିଖ ବିରୋଧୀ ହିଂସାର ଏକ ମାମଲାରେ ଦିଲ୍ଲୀର ଏକ କୋର୍ଟ ତାଙ୍କୁ ଆଜୀବନ ସଜା ଶୁଣାଇଛନ୍ତି। ମାମଲାର ଶୁଣାଣି କରୁଥିବା ସ୍ୱତନ୍ତ୍ର ବିଚାରପତି ଜଷ୍ଟିସ୍ କାବେରୀ ବାବେଜା ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ଶିଖ ବିରୋଧୀ ହିଂସାକାଣ୍ଡ ବେଳେ ଦିଲ୍ଲୀର ପଞ୍ଜାବୀ ବାଗରେ ହୋଇଥିଲା ହତ୍ୟାକାଣ୍ଡ। ସଜ୍ଜନ କୁମାରଙ୍କ ନେତୃତ୍ୱରେ ହିଂସାକାରୀମାନେ ଦିଲ୍ଲୀ ପଞ୍ଜାବୀ ବାଗରେ ଗଣ୍ଡଗୋଳ କରିଥିଲେ, ଯେଉଁଥିରେ ଯଶୱନ୍ତ ସିଂ ଏବଂ ତାଙ୍କ ପୁଅ ତରୁଣଦୀପ ସିଂଙ୍କର ମୃତ୍ୟୁ ହୋଇଥିଲା। 1984 ନଭେମ୍ବର 1ରେ ହତ୍ୟାକାଣ୍ଡ ହୋଇଥିଲା। 12 ତାରିଖରେ ସଜ୍ଜନ କୁମାରଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ସଜ୍ଜନ କୁମାର ଏବେ ତିହାର ଜେଲ୍ରେ ଥିବାବେଳେ 12 ତାରିଖରେ ଦୋଷୀ ସାବ୍ୟସ୍ତ କଲାବେଳେ କୋର୍ଟ କର୍ତ୍ତୃପକ୍ଷଙ୍କ ରିପୋର୍ଟ ମାଗିଥିଲେ। ଦିଲ୍ଲୀ ବିଧାନସଭାରେ ଉପସ୍ଥାପିତ ହୋଇଛି ଅବକାରୀ ଦୁର୍ନୀତି ସଂକ୍ରାନ୍ତ ସିଏଜି ରିପୋର୍ଟ। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏହି ରିପୋର୍ଟ ଉପସ୍ଥାପନ କରିଛନ୍ତି। ରିପୋର୍ଟରେ କୁହାଯାଇଛି, 2021 ନଭେମ୍ବରରେ ସେତେବେଳେ ଅରବିନ୍ଦ କେଜରିୱାଲ ନେତୃତ୍ୱାଧୀନ ଆପ୍ ସରକାର ଦିଲ୍ଲୀରେ ନୂଆ ଅବକାରୀ ନୀତି ଲାଗୁ କରିଥିଲେ। ଦୁର୍ନୀତି ଅଭିଯୋଗ ଆସିବା ପରେ 2022 ସେପ୍ଟେମ୍ବରରେ ତାହା ପ୍ରତ୍ୟାହାର କରିନେଇଥିଲେ। ସେହି ସମୟ ମଧ୍ୟରେ ଆପ୍ ସରକାର ପାଇଁ ଦିଲ୍ଲୀ ରାଜକୋଷର 2002 କୋଟି 68 ଲକ୍ଷ ଟଙ୍କା କ୍ଷତି ହୋଇଥିବା ରିପୋର୍ଟରେ କୁହାଯାଇଛି। ତେବେ 19ଟି ଜୋନ୍ରେ ଟେଣ୍ଡର ହେବାରେ 890 କୋଟି 15 ଲକ୍ଷ ଟଙ୍କା କ୍ଷତି ହୋଇଛି। କୋଭିଡ ବେଳେ କିଛି ଲାଇସେନ୍ସଧାରୀଙ୍କୁ ଛାଡ଼ କରାଯାଇଥିଲା। ସେ ବାବଦକୁ ରାଜକୋଷର 144 କୋଟି ଟଙ୍କା କ୍ଷତି ହୋଇଥିବା ସିଏଜି ରିପୋର୍ଟ ତାଙ୍କର କହିଛନ୍ତି।
ନିଲମ୍ବିତ ହୋଇଛନ୍ତି ଆମ୍ ଆଦମୀ ପାର୍ଟିର 21 ବିଧାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତ୍ରୀ ଆତିଶୀଙ୍କୁ ମିଶାଇ 21 ଜଣ ଆପ୍ ବିଧାୟକଙ୍କୁ ଦିନକ ପାଇଁ ନିଲମ୍ବନ କରିଛନ୍ତି ବାଚସ୍ପତି। ଉପରାଜ୍ୟପାଳ ଭିକେ ସକ୍ସେନା ଗୃହକୁ ସମ୍ବୋଧନ କରୁଥିବା ବେଳେ ଆପ୍ ବିଧାୟକମାନେ ହୋ ହାଲ୍ଲା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରୁ ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକର, ଶହୀଦ ଭଗତ ସିଂଙ୍କ ଫଟୋ ହଟାଇ ଦେଇଛି ଶାସକ ଦଳ। ବିରୋଧୀ ଆପ୍ ଏହି ଅଭିଯୋଗ କରିଛି। କେବଳ ସେତିକି ନୁହେଁ, ପୁରୁଣା ଫଟୋ ହଟାଇ ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଲଗାଯାଇଛି, ଯାହାକୁ ନେଇ ଆପ୍ ବିଧାୟକମାନେ ଗୃହରେ ପ୍ରବଳ ହୋହଲ୍ଲା କରିବା ସହିତ ତୁମ୍ବି ତୋଫାନ କରିଛନ୍ତି ଏବଂ ବାଚସ୍ପତି 21 ଜଣଙ୍କୁ ଦିନକ ପାଇଁ ନିଲମ୍ବିତ କରିଛନ୍ତି। ବିଜେପିର କହିବା କଥା କି ବାବା ସାହେବ ଆମ୍ବେଦକର କିମ୍ବା ଶହୀଦ ଭଗତ ସିଂଙ୍କ ଫଟୋ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ହଟାଯାଇ ନାହିଁ, ସେମାନେ କେବଳ ସେଠାରେ ସ୍ଥାନ ବଦଳାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଆସନ ପଛପଟେ ଥିବା ଏହି ଦୁଇ ଫଟୋକୁ ଅନ୍ୟ ଏକ କାନ୍ଥରେ ଟଙ୍ଗାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଆସନ ପଛପଟେ ଜାତିର ପିତା ମହାତ୍ମା ଗାନ୍ଧୀ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଲଗାଯାଇଥିବା ଶାସକ ବିଜେପି କହିଛି। ଅଲଗା ହେବେ କି ଗୋବିନ୍ଦା ଏବଂ ସୁନିତା ଆହୁଜା? ବିବାହର ଦେଖିବା କି 37 ବର୍ଷ ପରେ ବଲିଉଡ୍ ଅଭିନେତା ଗୋବିନ୍ଦା ଏବଂ ସୁନିତା ଆହୁଜାଙ୍କ ଭିତରେ ବିଚ୍ଛେଦ ହେଉଥିବା ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ସୋସିଆଲ ସାଇଟ୍ରେ ଚର୍ଚ୍ଚା ହେଉଥିବା ବେଳେ ଉଭୟ ଗୋବିନ୍ଦା ସୁନିତା କିନ୍ତୁ ଏନେଇ ନିଶ୍ଚିତ କରିନାହାନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ଗତ କିଛି ଦିନ ହେବ ଅଲଗା ରହୁଛନ୍ତି। ପରସ୍ପର ଜୀବନଶୈଳୀକୁ ନେଇ ଉଭୟଙ୍କ ଭିତରେ ସମ୍ପର୍କ ସେତେଟା ଭଲ ନଥିବା କୁହାଯାଉଛି। ସେପଟେ ଏହା ମଧ୍ୟ ଶୁଣିବାକୁ ମିଳୁଛି କାଳେ ଗୋବିନ୍ଦା ପରିଣତ ବୟସରେ ଜଣେ ମରାଠୀ ଅଭିନେତ୍ରୀଙ୍କ ପ୍ରେମରେ ଉବୁଟୁବୁ ହେଉଛନ୍ତି। 1987ରେ ସୁନିତା ଆହୁଜା ଏବଂ ଗୋବିନ୍ଦାଙ୍କର ବିବାହ ହୋଇଥିଲା, କିନ୍ତୁ 1988ରେ ଝିଅ ଟିନା ଜନ୍ମ ହେବା ପରେ ଉଭୟ ବିବାହ କରିଥିବା ନେଇ ସର୍ବସାଧାରଣରେ ପ୍ରକାଶ କରିଥିଲେ। 1997ରେ ପୁଅ ଯଶବର୍ଦ୍ଧନଙ୍କ ଜନ୍ମ। କୌଣସି କାରଣରୁ ସ୍ୱାମୀଙ୍କ ସହିତ ଝଗଡ଼ା, ପଞ୍ଚମ ମହଲାକୁ ଉଠିଗଲା ରାଗ। ପ୍ରଥମେ ସମସ୍ତଙ୍କୁ ନିସ୍ତୁକ ପିଟିଲା, ଆଉ ପରେ ପରେ ଗୋଟି ଗୋଟି କରି ତିନୋଟି ପିଲାଙ୍କୁ କୂଅରେ ପକାଇଦେଲା ମା। ବିହାରର ସମସ୍ତିପୁର ଜିଲ୍ଲାରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସୀମା ଦେବୀ ନାମକ ଜଣେ ମହିଳା ତାଙ୍କର 6 ବର୍ଷର ପୁଅ, 4 ବର୍ଷର ଝିଅ ଏବଂ 2 ବର୍ଷର ସାନ ପୁଅକୁ କୂଅରେ ପକାଇ ହତ୍ୟା କରିଛନ୍ତି। ସୀମା ଦେବୀଙ୍କର ତାଙ୍କ ସ୍ୱାମୀ ଚନ୍ଦନଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ପାଟିତୁଣ୍ଡ ପରେ ଚନ୍ଦନ ବାହାରକୁ ଚାଲି ଯାଇଥିଲେ, ଆଉ ସ୍ୱାମୀ ଯିବା ପରେ ତିନି ଛୋଟ ଛୁଆଙ୍କୁ ଧୁମ୍ ପିଟିଥିଲେ ସୀମା ଦେବୀ। ପରେ ସେମାନଙ୍କୁ ନେଇ ଘରଠାରୁ କିଛି ଦୂରରେ ଥିବା ଏକ ପରିତ୍ୟକ୍ତ କୂଅରେ ପକାଇ ଦେଇଥିଲେ। ସ୍ୱାମୀ ଚନ୍ଦନ ଆସି ପିଲାଙ୍କୁ ଖୋଜିଲା ବେଳକୁ ସେମାନେ ହଜିଯାଇଥିବା କହିଥିଲେ ସୀମା। ଚନ୍ଦନ ଏହା ଜାଣିବା ପରେ ଥାନାକୁ ଯାଇ ଏତଲା ଦେଇଥିଲେ। ପୋଲିସ ସୀମାକୁ ଜେରା କରିବା ପରେ ସେ ହିଁ ପିଲାଙ୍କୁ ମାଡ଼ ମାରି କୂଅରେ ପକାଇ ଦେଇଥିବା କହିଛି। ସୀମାଙ୍କ ବୟାନ ଆଧାରରେ ପୋଲିସ ଘଟଣାସ୍ଥଳକୁ ଯାଇଥିଲା। ପରିତ୍ୟକ୍ତ କୂଅରୁ ତିନି ଶିଶୁଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୀମାକୁ ପୋଲିସ ଗିରଫ କରିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ହାଇକୋର୍ଟରୁ ସାମୟିକ ଆଶ୍ୱସ୍ତି ମିଳିଛି। ବିଷ୍ଣୁପଦଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନକୁ ବାରଣ। ପରବର୍ତ୍ତୀ ଶୁଣାଣି ଯାଏ କାର୍ଯ୍ୟାନୁଷ୍ଠାନ ଉପରେ କୋର୍ଟଙ୍କ ରୋକ। ବିଷ୍ଣୁପଦଙ୍କ ସହିତ ତାଙ୍କ ପତ୍ନୀ, ଝିଅଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିଛି। ସିବିଆଇ ଚଢ଼ାଉକୁ ବିରୋଧ କରି ଦାୟର ହୋଇଛି ମାମଲା। ମାର୍ଚ୍ଚ 4ରେ ହାଇକୋର୍ଟରେ ହେବ ପରବର୍ତ୍ତୀ ଶୁଣାଣି। ଢେଙ୍କାନାଳର କପିଳାସର ବାରବାଙ୍କରେ ପୋଲିସ ବସ୍ ବ୍ରେକ୍ ଫେଲ୍ ହୋଇ ଦୋକାନ ଭିତରକୁ ପଶିଯାଇଛି। ଦୋକାନର କିଛି ଅଂଶ ଭାଙ୍ଗିଯାଇଛି। ଜଣେ ବାଇକ୍ ଚାଳକ ଗୁରୁତର ହୋଇଛନ୍ତି। ଜାଗର ପାଇଁ ପୋଲିସ କର୍ମଚାରୀଙ୍କୁ ନେଇଯାଉଥିବା ବେଳେ ପୋଲିସ ବସ୍ ବ୍ରେକ୍ ଫେଲ୍ ହୋଇଛି। ଆହତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହାତୀ ଆକ୍ରମଣରେ ବନ କର୍ମଚାରୀଙ୍କ ଜୀବନ ଯାଇଛି। ଅଭାବନୀୟ ଘଟଣା ଘଟିଛି ମୁରିବାହାଲ ରେଞ୍ଜ ଅଞ୍ଚଳରେ। କିଛି ଦିନ ହେବ ମୁରିବାହାଲ ଅଞ୍ଚଳରେ ହାତୀପଲ ଉପଦ୍ରବ କରୁଛନ୍ତି। ହାତୀପଲଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଚେଷ୍ଟା କରାଯାଉଥିବା ବେଳେ ଆକ୍ରମଣରେ ବନ କର୍ମଚାରୀଙ୍କର ଜୀବନ ଚାଲିଯାଇଛି। ପୁଣି ରାଜରାସ୍ତାରେ ଅନ୍ତେବାସୀ ଚାଲିଲେ। ଅନ୍ଧାରରେ 25 କିଲୋମିଟର ଚାଲିଲେ। ରାତି 12ଟାରେ ହଷ୍ଟେଲର ଗେଟ୍ ଡେଇଁ ଆସିଲେ। ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦିଆଯାଉଛି ଏବଂ ସାର୍ମାନେ ବିଭିନ୍ନ ସମୟରେ ଛାତ୍ରଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିବା ଯୋଗୁଁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ମୟୂରଭଞ୍ଜରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଅଭିଯୋଗ କରିବା ସହିତ ଶତାଧିକ ଛାତ୍ର ରାତିରେ ଚାଲି ଚାଲି ଆସି ବାରିପଦାରେ ପହଞ୍ଚିଥିଲେ। ଛାତ୍ରମାନେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଜିଦ୍ ଧରି ବସିଥିଲେ। ଜିଲ୍ଲାପାଳ ଜିଲ୍ଲା ବାହାରେ ଥିବାରୁ ପିଲାମାନଙ୍କ ସହିତ ଭିଡିଓ କଲ୍ରେ କଥା ହୋଇ ବୁଝାସୁଝା କରିଛନ୍ତି, କିନ୍ତୁ ସମସ୍ତ ଛାତ୍ର ବାରିପଦା ଛଉ ପଡ଼ିଆଠାରେ ଦୀର୍ଘ ସମୟ ବସି ରହିଥିଲେ। ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ସେମାନଙ୍କୁ ବୁଝାସୁଝା କରିବା ସହ ଶୀଘ୍ର ସେମାନଙ୍କୁ ସବୁ ସମସ୍ୟାର ସମାଧାନ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ପିଲାମାନେ ହଷ୍ଟେଲକୁ ଫେରିବା ପାଇଁ ରାଜି ହୋଇଛନ୍ତି। ସେପଟେ ହଷ୍ଟେଲ ଦାୟିତ୍ୱରେ ଥିବା ଶିକ୍ଷକ ଏ ବିଷୟରେ ସେମାନଙ୍କୁ ଜଣାଇ ନଥିବା ଅଭିଯୋଗ କରିଛନ୍ତି ଅଭିଭାବକ। Rotary club of Bhubaneswar elite ସହଯୋଗରେ ଆସନ୍ତା 28 ତାରିଖରେ ହେଲ୍ଥ କେୟାର ସମିଟ୍ 2025 ଆୟୋଜନ କରୁଛି ନ୍ୟୁଜ୍ 18 ଓଡ଼ିଆ। ଏ ସମିଟ୍ରେ ଓଡ଼ିଶାର ସ୍ୱାସ୍ଥ୍ୟସେବା ସଫଳତା, ଚ୍ୟାଲେଞ୍ଜ ଏବଂ ନିଜେ କିଭଳି ନିରୋଗ ରହିବେ, ସେସବୁ ଉପରେ ରାଜ୍ୟ ତଥା ଦେଶର ପ୍ରମୁଖ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସେମାନଙ୍କର ମତ ରଖିବେ।
ଏହି ଅବସରରେ ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ହସ୍ପିଟାଲ ଏବଂ ମେଡିକାଲ କଲେଜ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କୁ ସମ୍ମାନିତ କରାଯିବ। ଏଥିପାଇଁ ଚୟନ ପ୍ରକ୍ରିୟା ଶେଷ ହୋଇଛି। କ୍ଲବ ଅଫ୍ ଭୁବନେଶ୍ୱର ଏଲିଟ୍ର ସଭାପତି ସଦସ୍ୟମାନଙ୍କୁ ନେଇ ଗଠିତ ଜୁରି ବିଭିନ୍ନ କ୍ଷେତ୍ରରେ ସ୍ୱାସ୍ଥ୍ୟସେବା ଯୋଗାଇବାରେ ଥିବା ମେଡିକାଲ କଲେଜ ଡାକ୍ତରମାନଙ୍କୁ ଚୟନ କରିଛନ୍ତି। ନ୍ୟୁଜ୍ 18 ଓଡ଼ିଆର ହେଲ୍ଥ କେୟାର ସମିଟ୍ 2025 ଆସନ୍ତା 28 ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଏଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ନୂଆଦିଲ୍ଲୀ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ପ୍ରମୁଖ ସାମିଲ ହେବେ।